ପଟମୁଣ୍ଡ, ତାପରେ ଆସି ବଡ଼ ପୋଖରୀରେ ସେଇଠି କଳସ ପୂଜା କରାଯିବ। ଆମର ସମସ୍ତ ଭଲ ହସ୍ତରେ ବନ୍ଧା ହେଇଥିବା ବ୍ରତ। ତେଣୁ ଆପଣମାନଙ୍କ ନାମ ଆଉ ନାହିଁ କି ନାହିଁ, ଆପଣମାନେ ବ୍ରତୀ ପାଳିଥିଲେ। ତେଣୁ ଇଏ ବ୍ରତକୁ ଆପଣମାନେ ଉଚିତ ଭାବରେ ନିର୍ବାହ କରିବେ। ଆସି ଯାଇଛନ୍ତି ମାଦଳ ପାଟି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କେ, ଜୟ ଜଗନ୍ନାଥ ସ୍ୱାମୀ କେ, ଗଣପତି ସ୍ୱାମୀ କେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କାରଣ ତାଙ୍କର ଭୋଜନ ପ୍ରସାଦ ସେବନ ଏଇଠି ବ୍ୟବସ୍ଥା ହେଇଛି। ଗୋଟେ ସାରି
ଓ ହେଇଲୋ ଆଇସା ଗେଲଣ।
ଖାଦ୍ୟପେୟର ପ୍ରସାଦ ସେବନର ବ୍ୟବସ୍ଥା ଅଛି। ତେଣୁ ଘରେ ଖାଇବେ ନାହିଁ। ପ୍ରଥମ ଚେଷ୍ଟା ହେଉଛି ନିରାମିଷ ଭୋଜନ କରିବେ ଏବଂ ଆମିଷ ପାଖ ମାଡ଼ିବେ ନାହିଁ 4 ଦିନ। କଳି ଝଗଡ଼ା କରିବା ଆଉ ବନ୍ଧୁବାନ୍ଧବ ଘରକୁ ଯିବା, ଏସବୁ କାର୍ଯ୍ୟ ହେଇପାରିବ ନାହିଁ 4 ଦିନ, ଯେଉଁମାନେ କଳସ ବୁଡ଼େଇଲେ। କାରଣ ଆପଣ ବ୍ରତୀ ହେଇଗଲେ, ବ୍ରତ କଲେ, ଏ ବ୍ରତକୁ କଡ଼ାକଡ଼ି ମାନିବାକୁ ହେବ। ତେଣୁ ସମସ୍ତଙ୍କୁ ନିବେଦନ।
ମନ୍ତ୍ର ମତେ କହିଦେବୁ ଗଲେ।
ପ୍ରାସାଦ ପ୍ରତିଷ୍ଠା କର୍ମଣି ଜଳଯାତ୍ରା କର୍ମ ଆରମ୍ଭ କ୍ରିୟତେ।
କି ସୁନ୍ଦର ସୁନାବେଶ, କି ସୁନ୍ଦର କାଳିଆ ବଦନ, ବଙ୍କା ଅଧରର ହସ। କି ସୁନ୍ଦର ତମ 22 ପାହାଚ, କି ସୁନ୍ଦର ସିଂହଦ୍ୱାର।
ଆଉ ତଳେ କଣ କରିବି? ଦେଖ।
କି ସୁନ୍ଦର।